ମଧ୍ୟ ଦେଖନ୍ତୁ, ନିଜର ବାଥରୁମ୍ ନିଜେ ସଫା କରିବା, ସାବରମତୀ ଆଶ୍ରମକୁ ସଫାସୁତୁରା।
Whistleblower mechanism.
Whistleblower mechanism.
For reporting grievances.
For reporting grievances.
And fraudulent activities.
And fraudulent activities.
We shall protect to eradicate corruption. We acknowledge our responsibility.
ନମସ୍କାର।
ମୁଁ ଅଞ୍ଜଲି ଶବର, ନେହେରୁ ଯୁବା କେନ୍ଦ୍ରରୁ। ମୁଁ ବୋଡ଼େନ ବ୍ଲକର ଜଣେ ଭଲେଣ୍ଟିୟର। ଆମେ ଅକ୍ଟୋବର 1 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆମର ସ୍ୱଚ୍ଛ କ୍ଲିନ୍ ଇଣ୍ଡିଆ ଭାରତ ଏଇଟା ଚାଲିଥିଲା। ଆମେ ପ୍ରତି ଗାଁରେ ଯାଇ ଆମେ ନିଜେ ଭଲେଣ୍ଟିୟର ଦୁଇ ଜଣ ମିଶି ଗାଁ ମାନଙ୍କର କ୍ଲବ୍ ମେମ୍ବର ସହିତ, ଆଶା, ଅଙ୍ଗନବାଡ଼ି ସେମାନଙ୍କ ସହିତ ମିଶିକି ଆମେ ଗାଁଟା କ୍ଲିନିଂ କରୁଥିଲୁ। ଆଜି ଆମର ବ୍ଲକ ସ୍ତରୀୟ ହୋଇଛି। ସେଥିରେ ଆମର BDO sir, ତହସିଲଦାର ସାର୍, ଆମର DY sir ଆସିକି ଆମର ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଆମେ ଲୋକଙ୍କୁ ଏହା କରୁଛୁ ଯେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କେମିତି ପ୍ଲାଷ୍ଟିକ୍ ଜିନିଷ ଆଉ ପଲିଥିନ୍ଟା କେମିତି କମ୍ ବ୍ୟବହାର କରିବେ। ଏହାଦ୍ୱାରା ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ସେଇଟା ଏଣେ ତେଣେ ଫୋପାଡ଼ୁଛନ୍ତି, ସେଥିରେ ସେଇଟା ମାଟିରେ ମିଶି ପାରୁନାହିଁ ଓ ପରିବେଶ ପାଇଁ ମଧ୍ୟ ଦୂଷିତ ହେଉଛି ଆଉ ଆମମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେତେ ସମ୍ଭବ ସେତେ କମ୍ ପ୍ଲାଷ୍ଟିକ୍ ଆଉ ପଲିଥିନ୍ଟା ୟୁଜ୍ କରିବେ। ଧନ୍ୟବାଦ।
Thank ଉପରେ କାର୍ଯ୍ୟକ୍ରମ ଚାଲିଛି NYKର ସବୁ କେତେ ସବୁ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣ?
ନେହେରୁ ଯୁବ କେନ୍ଦ୍ର ତରଫରୁ ସାରା ଭାରତବର୍ଷରେ କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍ 1 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଛି ଏବଂ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଏବଂ ଜିଲ୍ଲା ପ୍ରଶାସନ ଓ NSSର ମିଳିତ ଉଦ୍ୟମରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଗାଁ ସ୍ତରୀୟ କ୍ଲିନ୍ ଭିଲେଜ୍ କାର୍ଯ୍ୟକ୍ରମ କରାହେଇଛି ଏବଂ ଏଇଥିରେ ମେନଲି ଆମେ ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ସନ୍ କରୁଛୁ। ଗାଁର ଯୁବକମାନଙ୍କୁ, ସ୍ୱେଚ୍ଛାସେବୀ ମହିଳାମାନେ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରିକିରି ଏହି କାର୍ଯ୍ୟକ୍ରମ ସମସ୍ତଙ୍କର ଭାଗିଦାରିତାରେ କରାହେଇଛି ଏବଂ ସେଇ ଯେଉଁ ୱେଷ୍ଟ ଗୁଡ଼ାକ କଲେକ୍ସନ୍ କରାହେଉଛି, ସେଇଟା ବ୍ଲକ ପ୍ରଶାସନର ସହାୟତାରେ NACରେ ଡମ୍ପିଂ କରାହେବ ଏବଂ ତାକୁ ରିସାଇକ୍ଲିଂ କରିକିରି ଯେମିତି ଆମର ପ୍ଲାଷ୍ଟିକ୍ ୱେଷ୍ଟ ଯେଉଁ ବର୍ଜ୍ୟବସ୍ତୁ ପଡ଼ି ରହୁଛି ଗାଁ ଗୁଡ଼ାକରେ, ସେଇଗୁଡ଼ା ଡମ୍ପିଂ ହେବ ଏବଂ ତାକୁ ରିସାଇକ୍ଲିଂ କରାଯିବ। ତା ସହିତ ଘରକୁ ଘର ଯାଇକିରି ଯେଉଁ ଆମର ଭେଣ୍ଡର୍ସ ଅଛନ୍ତି, ମାର୍ଚେଣ୍ଟ ଆସୋସିଏସନ୍ ଅଛନ୍ତି, ସ୍କୁଲ କଲେଜେସ୍ ଅଛନ୍ତି, ସବୁ ଅନୁଷ୍ଠାନମାନଙ୍କୁ ସାମିଲ କରିକିରି ଏ କାର୍ଯ୍ୟକ୍ରମ କରାହେଇଛି। ତ ଏହି ପରିପ୍ରେକ୍ଷୀରେ ଆଜି ଆମର NSS unit Boden college ଆଉ ନେହେରୁ ଯୁବା କେନ୍ଦ୍ର ନୂଆପଡ଼ା ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଏଠି ବଜାର ପ୍ରାଙ୍ଗଣରେ କ୍ଲିନିଂ ଆକ୍ଟିଭିଟିଜ୍ କରାହେଇଥିଲା। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ର ଆପଣମାନେ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ ଏବଂ ପ୍ଲାଷ୍ଟିକ୍କୁ ବାହାରେ ଫୋପାଡ଼ନ୍ତୁ ନାହିଁ। ତାକୁ ରିସାଇକ୍ଲିଂ ପାଇଁ, ରିୟୁଜ୍ ପାଇଁ ଆପଣମାନେ ସଦା ଚେଷ୍ଟା କରନ୍ତୁ, କାରଣ ଆଗାମୀ ଦିନରେ ଯଦି ଆମେ ସଚେତନ ନ ହେବା, ତାହେଲେ ଏ ପ୍ଲାଷ୍ଟିକ୍ ପାହାଡ଼ଟା ଆମକୁ ନିଶ୍ଚିତ ଭାବରେ ଗୋଟେ ବିପଦ ଆଡ଼କୁ ଟାଣିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ପ୍ଲାଷ୍ଟିକ୍ର ଦୟାକରି କମ୍ ବ୍ୟବହାର କରନ୍ତୁ, ଯେତେ ସମ୍ଭବ କମ୍ ବ୍ୟବହାର କରନ୍ତୁ।
ପକ୍ଷରୁ ଆଉ ଆଗାମୀ ଦିନରେ କ'ଣ କରାଯିବ ଏସବୁ କାର୍ଯ୍ୟକ୍ରମକୁ ନେଇକି?
ମୁଁ ନୂଆପଡ଼ା ଜିଲ୍ଲାର ଜିଲ୍ଲା ପ୍ରୋଗ୍ରାମ ଅଫିସର ସନ୍ତୋଷ କୁମାର ମୁଣ୍ଡ, NSS ତରଫରୁ ଆମେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ସ୍ୱଚ୍ଛ ଭାରତକୁ ନିଜର ବ୍ରତ ଭାବରେ ଗ୍ରହଣ କରିଛୁ। ବାହ୍ୟ ସ୍ୱଚ୍ଛତା, ଆଭ୍ୟନ୍ତରୀଣ ସ୍ୱଚ୍ଛତା ଏବଂ ଆଧ୍ୟାତ୍ମିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଦେଶକୁ କିଭଳି ଭାବରେ ଆମେ ସମୃଦ୍ଧ କରିପାରିବା, ସ୍ୱଚ୍ଛତାକୁ ବ୍ରତ ଭାବରେ ଗ୍ରହଣ କରି ଦେଶ ବିକାଶକୁ କିପରି ଆମେ ଚାବିକାଠି କରିପାରିବା, ତାକୁ ବ୍ରତ ଭାବରେ ଗ୍ରହଣ କରି ଆଜି ଆମେ ସମଗ୍ର ଜିଲ୍ଲାର NYK, NSS ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଆଜି ବୋଡ଼େନ ବଜାରର ପଲିଥିନ୍ ମୁକ୍ତ ପାଇଁ ପଲିଥିନ୍ ଗୁଡ଼ାକ ସଂଗ୍ରହ କରିଛୁ, ତାକୁ ଡମ୍ପ କରିଛୁ ଏବଂ ସ୍ଥାନୀୟ BDO ମହାଶୟ ଶ୍ରୀମାନ ଭୋଇ ମହୋଦୟଙ୍କୁ ଅନୁରୋଧ କରିଛୁ ତାକୁ କ୍ୟାରି କରିବା ପାଇଁ। ତେଣୁ ଭବିଷ୍ୟତରେ ଏହା ଆମ ପାଇଁ ଏକ ପ୍ରେରଣା ହେଉ, ଦେଶ ସମୃଦ୍ଧ ପାଇଁ ଏହା ଏକ ଚାବିକାଠି ହେଉ ଏବଂ ସମୃଦ୍ଧ ଭାରତ ଗଠନ କରିବା କ୍ଷେତ୍ରରେ ଏହା ଆମ ପାଇଁ ପ୍ରେରଣା ପ୍ରଦାନ କରୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।